ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁ ସମ୍ବନ୍ଧୀୟ ଏପରି ଏକ ବିଷୟବସ୍ତୁ, ଯାହାକି ସମସ୍ତ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କେବେ ନା କେବେ ଆବଶ୍ୟକ ପଡ଼ିଥାଏ। ଆପଣ ଗୋଟେ ଘର ନିର୍ମାଣ କରୁଛନ୍ତି, ସେ ଘର କିଛି ଦିନ ୟୁଜ୍ କରିସାରିଲା ପରେ ଆପଣଙ୍କର ଅଧିକ ଗୃହର ଆବଶ୍ୟକତା ପଡ଼ୁଛି। ସେ ସମୟରେ ଆପଣ ନିଜ ମନମୁଖୀ କୌଣସି ବାସ୍ତୁବିତ୍ଙ୍କ ପରାମର୍ଶ ନ ନେଇ ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ଆପଣ ଯେତେବେଳେ ଗୋଟିଏ ଘର ନିର୍ମାଣ କରନ୍ତି, ତାହା ଏକ ଶିଳ୍ପୀ ଦ୍ୱାରା ବା ବାସ୍ତୁବିତ୍ ଦ୍ୱାରା ଗୋଟିଏ ଭାଗ ନିର୍ଣ୍ଣୟ ହୋଇଥାଏ ଏବଂ ସେ ଭାଗଟିରେ ଆପଣ ଗୃହ ନିର୍ମାଣ କରିଥାନ୍ତି। ଯେତେବେଳେ ଆପଣଙ୍କର ଆବଶ୍ୟକତା ରହୁଛି କୌଣସି ଦିଗକୁ ବୃଦ୍ଧି କରିବାକୁ, ତେବେ ଆପଣ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ ଏବଂ ବାସ୍ତୁବିତ୍ଙ୍କର ପରାମର୍ଶ ନେଇ ଗୃହଟିକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସଦାସର୍ବଦା ମନେ ରଖିବେ ଯେ ବାସ୍ତୁ ଏପରି ଏକ ବିଷୟବସ୍ତୁ, ଯାହାକୁ ନ ଜାଣି ହାତ ମାରିବା ଅଶୁଭକାରକ ଅଟେ। ଆପଣ ନିଜ ମନମୁଖୀରେ ଯଦି କୌଣସି ଘରଟିଏ ନିର୍ମାଣ କରୁଛନ୍ତି, ଯଦି ସେ ଗୃହଟି ଆପଣଙ୍କ ପାଇଁ ଅଶୁଭପ୍ରଦ ରହୁଛି, ତେବେ ଆପଣ କେତେ ପରିମାଣର ଦୈବୀ ଦଣ୍ଡ ଭୋଗ କରିବେ, ଗ୍ରହ ଦଣ୍ଡ ଭୋଗ କରିବେ, ଯାହାକି ଆପଣ କଳ୍ପନା କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ଯଦି ଆପଣ ନିଜ ଗୃହ ଆକାରର ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ ଏବଂ ଯେଉଁ ଦିଗକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି ସେ ଦିଗ ବିଷୟରେ ଆଲୋଚନା କରନ୍ତୁ। ଏବଂ ଯଦି ବାସ୍ତୁବିତ୍ ଆପଣଙ୍କୁ ପରାମର୍ଶ ଦେଉଛନ୍ତି ଯେ ଏ ଦିଗକୁ ବଢ଼ିବା ଶୁଭକାରକ ଅଟେ, ତାହେଲେ ବଢ଼ନ୍ତୁ ଏବଂ ଦୁଇ ତିନୋଟି ବାସ୍ତୁବିତ୍ଙ୍କର ପରାମର୍ଶ କରାନ୍ତୁ, ତାପରେ ସେ ଦିଗକୁ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଘରର କୌଣସି ଅଂଶ ଯଦି ଆପଣ ଆଗକୁ ବଢ଼େଇବାକୁ ଚାହୁଁଥାନ୍ତି, ତେବେ ତାହା ଶାସ୍ତ୍ରର ମତ ନୁହେଁ। ଯଦି ବଢ଼ାଇବେ, ତେବେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ନୂଆ ଭାଗ, ସେ ଘରର ଥିବା ଭାଗ ଏବଂ ଆପଣଙ୍କ ରାଶିକୁ ସୁଝୁଥିବା ଆଉ ଗୋଟିଏ ନୂଆ ଭାଗ ଅନୁସାରେ ଆପଣ ଘରଟିକୁ ବଢ଼େଇ ପାରିବେ। ହୁଏତ ଗୋଟିଏ ଦିଗକୁ ବଢ଼ିବା ସମ୍ଭବପର ନୁହେଁ, ତେଣୁ ଦୁଇଟି ଦିଗକୁ ବଢ଼ିପାରେ, ତିନୋଟି ଦିଗକୁ ବଢ଼ିପାରେ ବା ଚାରି ଦିଗକୁ ବଢ଼ିପାରେ। ବିଶେଷ କରି ଘରକୁ ପୂର୍ବ ଦିଗରୁ ବଢ଼ାଇବା ଯଦି କୌଣସି ପ୍ରକାର ଆମେ ନିଜର ମନମୁଖୀ ହିସାବରେ, ତେବେ ମିତ୍ରମାନଙ୍କର ସହିତ, ବନ୍ଧୁମାନଙ୍କ ସହିତ, ଆପଣାର ଲୋକମାନଙ୍କ ସହିତ ଅଶାନ୍ତି ବଢ଼ିଥାଏ ଏବଂ ସେମାନଙ୍କ ସହିତ ସମ୍ପର୍କ ନଷ୍ଟ ହୋଇଥାଏ। ଯଦି ଆମେ ଦକ୍ଷିଣ ଦିଗକୁ ଗୃହଟି କାହାକୁ ନ ପଚାରି ବଢ଼େଇ ଦେଉଛେ, ତେବେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଅକାଳ ମୃତ୍ୟୁ, ଦୁର୍ଘଟଣାଜନିତ ମୃତ୍ୟୁ ନିଶ୍ଚିତ ଭାବରେ ଘଟିବ। ଯଦି ପଶ୍ଚିମ ଦିଗକୁ କୌଣସି ବ୍ୟକ୍ତି ନିଜର ଗୃହଟିକୁ ବଢ଼ାନ୍ତି, ତେବେ ବିଶେଷ କରି ଧନନାଶ ଘଟିଥାଏ ଏବଂ ସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ଉତ୍ତର ଦିଗକୁ ଯଦି କୌଣସି ଗୃହକର୍ତ୍ତା ନିଜର ଘରଟିକୁ ବଢ଼ାଉଛନ୍ତି, ତେବେ ମାନସିକ ଅଶାନ୍ତି, ଧନଜନିତ ସମସ୍ୟା ଏବଂ କର୍ମକ୍ଷେତ୍ରଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଆଗ୍ନେୟ ଦିଗକୁ ଯଦି କୌଣସି ପ୍ରକାରର ଗୃହ ଆପଣ ବଢ଼ାଉଛନ୍ତି, ଦକ୍ଷିଣ ପଶ୍ଚିମ ଦିଗ, ଦକ୍ଷିଣ ପୂର୍ବ ଦିଗକୁ, ତେବେ ଆପଣ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଧନଜନିତ ସମସ୍ୟାର ସମ୍ମୁଖୀନ ଏବଂ ଅସ୍ତ୍ରୋପଚାରର ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣ ନୈଋତ୍ୟ କୋଣ ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼ାଉଛନ୍ତି, ତେବେ ଆପଣଙ୍କର ସନ୍ତାନମାନଙ୍କ ଉପରେ ପ୍ରଭାବ ପଡ଼େ। ଦରକାର ପଡ଼ିଲେ ଆପଣଙ୍କର ସନ୍ତାନ ଦୁର୍ଘଟଣା ବା ନିଧନ ହେବାର ଯୋଗ ମଧ୍ୟ ସୃଷ୍ଟି ହୁଏ। ଯଦି ଆପଣ ଘରର ବାୟୁ କୋଣ ବୃଦ୍ଧି କରନ୍ତି, ଅର୍ଥାତ୍ ଉତ୍ତର ପଶ୍ଚିମ କୋଣ ଯଦି ଆପଣ ବୃଦ୍ଧି କରନ୍ତି, ତେବେ ବ୍ୟାଧି, ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା, ମାଲି ମକଦ୍ଦମା, କୋର୍ଟ କଚେରୀର ସମ୍ମୁଖୀନ ହେଇଥାନ୍ତି। ଯଦି ଘରର କୌଣସି ଅଂଶକୁ ଆଗକୁ ବଢ଼ାଇବା ନିଶ୍ଚିତ ଆବଶ୍ୟକ ଥାଏ, ତାହେଲେ ପୂର୍ବ ଏବଂ ଉତ୍ତର ଦିଗକୁ ଆପଣ ସାମାନ୍ୟ ବୃଦ୍ଧି କରିପାରନ୍ତି, ତାହା ପୁଣି ବାସ୍ତୁବିତ୍ଙ୍କ ପରାମର୍ଶ ଅନୁଯାୟୀ। କିନ୍ତୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଯଦି ଆପଣଙ୍କର ବୃଦ୍ଧି କରିବାର ଥାଏ, ତେବେ ବିନା ବାସ୍ତୁବିତ୍ଙ୍କ ପରାମର୍ଶରେ କଦାପି ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଗୃହର ବୃଦ୍ଧି କରିବେ ନାହିଁ, ଯାହାକି ଆପଣମାନଙ୍କ ପାଇଁ ବହୁ ବିପଦ ଆଣିଥାଏ ଏବଂ ଆପଣ ନିଶ୍ଚିତ ଭାବରେ ବହୁ ବିପଦର ସମ୍ମୁଖୀନ ହୁଅନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।